ଆମେ ଗୋଟେ ଗାଇଡ୍ ହୋଇଥିବାରୁ ଆଉ ଆମେ ଏଠି ବହୁତ ସାରା ମସ୍ତି କରୁଥିଲୁ ଆଉ ବହୁତ ସାରା ଜିନିଷ ଶିଖିବାକୁ ମିଳିଲା।
ମୁଁ ଅବିନାଶ ଖୁଣ୍ଟିଆ। ଏ ଆଜ୍ଞା 23 ତାରିଖରୁ ଏ କ୍ୟାମ୍ପୋରୀ ଆରମ୍ଭ ହୋଇଛି। 3 ଦିନ ଧରି ଜିଲ୍ଲାର ଅନୁକୋଣରୁ ଆସିଛନ୍ତି, ବିଭିନ୍ନ ଉତ୍ସାହ ନେଇକି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଏଠି ପ୍ରଦର୍ଶନ କରିଛନ୍ତି। ଭିଲେଜ ଫେୟାର, ହାଟଟା କ'ଣ, କେମିତି ଲୋକମାନଙ୍କୁ ବିଜନେସ୍ କରାଯାଏ, ହାଟ ବିଷୟ କରିଥିଲେ। ସ୍କିଲ୍ ଡେଭଲପମେଣ୍ଟ କ'ଣ କ'ଣ ଶିଖିଛନ୍ତି ତା ପ୍ରଦର୍ଶନ କରିଥିଲେ। ତା ସହିତ ଏକ୍ଜିବିସନ୍ କ'ଣ କରି ରଖିଥିଲେ ତାକୁ ମଧ୍ୟ ଏଠି ପ୍ରଦର୍ଶନ କରିଥିଲେ। ତା ସାଙ୍ଗରେ ନାଚ ଗୀତରେ ଫୋକ୍ ଡ୍ୟାନ୍ସ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ବିଭିନ୍ନ ପ୍ରକାର କଲଚର କ'ଣ ଅଛି ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ଦେଶରେ, ତାକୁ ମଧ୍ୟ ଆଜି ପ୍ରତିପାଦନ କରିଥିଲେ। ରାଜ୍ୟ ମୁଖ୍ୟ କମିଶନର ଭାରତ ସ୍କାଉଟ୍ ଗାଇଡ଼ ଆସିଥିଲେ, ଜିଲ୍ଲା ପ୍ରଶାସନିକ ସେବା ମଧ୍ୟ ଏଠି ଆସିଥିଲେ। ଆଜି ଉଦଯାପନ ଦିବସରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟ ପରେ ଆମେ କାର୍ଯ୍ୟକ୍ରମ ସାରିବୁ।